ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ରବିବାର, ଆଉ ରବିବାର ଦିନ ଆପଣମାନଙ୍କର ପ୍ରଶ୍ନ ଯାହା ଥାଏ ତାର ଉତ୍ତରର ଭିଡ଼ିଓ ହେଇଥାଏ। ତ ଆଜି ବି ମୁଁ ନେଇଛି 10ଟି ପ୍ରଶ୍ନ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍, ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ଛାଡ଼ିଥିଲି ଧନତେରସ ଉପରେ, ତା ରିଲେଟେଡ଼ କିଛି କୋଶ୍ଚିନ୍ ଆସିଛି। ତ ତାରି ପ୍ରଶ୍ନ ମୁଁ ଆଗ ଦେଇସାରେ, ତାପରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି। ତ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅଳକା ପଟ୍ଟନାୟକ ମ୍ୟାମ୍। ତାଙ୍କର ପ୍ରଶ୍ନ ଥିଲା ଯେ ଧନତେରସକୁ ଯାହା ସବୁ କିଣା ହେଇଥିବ, ତ ତାକୁ ଆମେ ସେଇ ଧନତେରସ ଦିନ ପୂଜା କରିବା ନା ଦୀପାବଳି ଦିନ ପୂଜା କରିବା? ସେକେଣ୍ଡ କୋଶ୍ଚିନ୍ ତାଙ୍କର ଥିଲା, ଧନତେରସରେ ଯାହା ଆମେ ଯେଉଁ ପୂଜା କରିଥିବା ସେସବୁ ବିସର୍ଜନ କେମିତି ହେବ, କେତେବେଳେ ହେବ? ତ ମୁଁ କହୁଛି, ଧନତେରସରେ ଆପଣ ଯାହା ସବୁ କିଣିବେ ସେଥିରୁ କିଛି ଜିନିଷ ଧନତେରସ ଦିନ ପୂଜା ହେଇଥାଏ, ତ ଆଉ କିଛି ଜିନିଷ ଦୀପାବଳି ଦିନ ପୂଜା ହେଇଥାଏ। ଯେମିତିକି ଝାଡ଼ୁ, ବହୁତ ଲୋକ ଦୀପାବଳି ଦିନ ଝାଡ଼ୁ ପୂଜା କରିଥାନ୍ତି। ତ ତା ଉପରେ ମୁଁ ସେପାରେଟ୍ ଭିଡ଼ିଓ କରିବି, ଯେମିତି ଧନତେରସରେ କ'ଣ ଆପଣ ସବୁ କିଣିବେ ଆଉ କ'ଣ ପୂଜା କରିବାକୁ ପଡ଼ିବ, ହେଲା, ସେ ବିଷୟରେ ମୁଁ ଭିଡ଼ିଓ କଲେ ଆପଣଙ୍କୁ ଭଲ ଭାବରେ ବୁଝି ଆସିବ। ଇଏ ହେଇଗଲା। ସେକେଣ୍ଡ କୋଶ୍ଚିନ୍, ଧନତେରସରେ ଆପଣ ଯାହା ପୂଜା କରିଥିବେ ବିସର୍ଜନ ହେବ। ଠାକୁର ତ ଗଣେଶ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ମା ହୁଅନ୍ତୁ, ସେ ତ ଆମ ଘରେ ରହିବେ, ତାଙ୍କର ତ ବିସର୍ଜନ କରାଯାଏନି। ଆଉ କୁବେର ଭଗବାନଙ୍କର ବି ପୂଜା ହେଇଥାଏ ସେଦିନ, କୁବେରଙ୍କୁ ବି ଆପଣ ବିସର୍ଜନ କରିବେନି, ସେ ସବୁଦିନ ପାଇଁ ଘରେ ରହିବେ, ହେଲା। ତ ମୁଁ କହିବି ଦୀପାବଳି ପୂଜା ବିଧିରେ ଆପଣଙ୍କୁ କହିବି, ତ ଆପଣ ବୁଝିପାରିବେ। ଖାଲି ବିସର୍ଜନ ହେବେ ଆମର ଧନ୍ୱନ୍ତରୀ, ହେଲା। ଆମେ ଧନ୍ୱନ୍ତରୀ ଦେବତାଙ୍କୁ ଯେଉଁ ପୂଜା କରିଥିବା, ଧନ୍ୱନ୍ତରୀ ଦେବତାଙ୍କର ବିସର୍ଜନ ହେଇଥାଏ। ଧନ୍ୱନ୍ତରୀ ଦେବତାଙ୍କର ଗୁଆ ଯେଉଁ କରିଥିବା କି ପାନ କି କଳସରେ ଯାହା ସବୁ ଜିନିଷ ଲାଗିଥିବ, ହେଲା, ଭୋଗରେ ଯାହା ଯେମିତି ସବୁ ଥୋଇଥିବ, ଯେମିତିକି ଅମୃତଭଣ୍ଡା ପତ୍ର ହେଲା, ଭୃସଙ୍ଗ ପତ୍ର ତ ହଁ ଆମେ ୟୁଜ୍ କରିପାରିବା, ତୁଳସୀ ପତ୍ର ୟୁଜ୍ କରିପାରିବା। ଯେଉଁ ସବୁ ପତ୍ର ଜିନିଷ ଆମର ୟୁଜ୍ ହେବନି, ବିସର୍ଜନର ଜିନିଷ ଆପଣ ଜାଣିଛନ୍ତି କାହାକୁ ଆପଣ ରଖିବେ, କାହାକୁ ଆପଣ ବିସର୍ଜନ କରିବେ, ବୁଝିହେଲା? ତ ତାକୁ କେତେ ସମୟ ରଖିବେ? ଯେହେତୁ ଧନତେରସର ପୂଜା ଆମେ କରିବା ସନ୍ଧ୍ୟା ସମୟରେ, ତ ସନ୍ଧ୍ୟା ସମୟରେ ଯଦି ଆପଣ ଚାହିଁବେ ଠାକୁରଙ୍କୁ ରଖିକି ତା ପରଦିନ ସକାଳେ ଠାକୁରଙ୍କୁ ପୁଣି ଆଳତି ଯେମିତି କରାଯାଏ ସେମିତି ଆଳତି କରିବେ, ଭୋଗ ଲଗେଇବେ, ତାପରେ ଆପଣ ଠାକୁରଙ୍କୁ ଉଠେଇବେ। ବିସର୍ଜନ କରିବେନି, ଠାକୁରଙ୍କୁ ଉଠେଇବେ। ପୂଜା ସରିଲା, ଆଳତି ସରିଲା, ଆପଣ କ୍ଷମା ପ୍ରାର୍ଥନା କରିବେ, ଯାହା ବି ଆପଣଙ୍କ ମନ କଥା ଥିବ ଆପଣ କହିବେ। ଠାକୁରଙ୍କୁ ପୁଣି ନେକ୍ସଟ ଇୟରକୁ ଯେମିତି ନିମନ୍ତ୍ରଣ କରିବେ ସେମିତି କହିକି ଯାହା ବି ଆପଣଙ୍କ ମନରେ ଭାବ ଥିବ, ଯେମିତି ଆପଣଙ୍କୁ ଆସିବ କହିବା, ତ ସେମିତି ଆପଣ କହିବେ, ଆଶୀର୍ବାଦ ନେବେ, ହେଲା। ଘରର ସମସ୍ତ ସଦସ୍ୟ ମିଶିକି ଆଶୀର୍ବାଦ ନେବେ। ଯଦି ଘରେ କେହି ନାହାନ୍ତି, ଆପଣ ନିଜେ ବି ପରିବାର ପାଇଁ ଆଶୀର୍ବାଦ ନେବେ। ତାପରେ ଠାକୁରଙ୍କୁ ଉଠେଇବେ, ହେଲା। ଠାକୁରଙ୍କୁ ନେଇକି ତାଙ୍କ ସ୍ଥାନରେ ବସେଇବେ। ଯାହା ବି ବିସର୍ଜନ, ଯେମିତି କଳସ ହେଲା କି ଦୀପରେ ଯାହା ଯେମିତି ଲାଗିଥିବ, ଭୋଗରେ ଯେଉଁ ଜିନିଷ ୟୁଜ୍ କରିଥିବେ, ଭୃସଙ୍ଗ ପତ୍ର ଯଦି ରଖିବାକୁ ଚାହୁଁନାହାନ୍ତି ତାହେଲେ ବିସର୍ଜନ କରିଦେବେ। ଯଦି ତୁଳସୀ ପତ୍ର ରଖିବାକୁ ଚାହୁଁନାହାନ୍ତି ତାହେଲେ ବିସର୍ଜନ କରିଦେବେ। ଯଦି ରଖିବାକୁ ଚାହୁଁଛନ୍ତି ତାକୁ ୟୁଜ୍ କରିଦେବେ। ଯେମିତି ତୁଳସୀ ପତ୍ର ପିଲାଙ୍କୁ ଯେଉଁ ଛେଚିକି ଦିଆଯାଏ, ଅଦା ଟିକେ, ତୁଳସୀ ପତ୍ର ଟିକେ, ମହୁ ଟିକେ, ତ ଆପଣ ସେମିତି କରି ପିଲାଙ୍କୁ ଦେଇପାରିବେ। ଭୃସଙ୍ଗ ପତ୍ର ଆପଣ ବିନା ପିଆଜ ରସୁଣ ଖାଦ୍ୟରେ ୟୁଜ୍ କରିପାରିବେ, ହେଲା। ଉପମା ବନେଇଲେ ବିନା ପିଆଜ ରସୁଣ ବାଲା ଉପମା ବନେଇବେ, ତ ସେଥିରେ ଆପଣ ୟୁଜ୍ କରିପାରିବେ। ଯେକୌଣସି ତରକାରୀ ୟୁଜ୍ କରନ୍ତୁ, ସେଥିରେ ପିଆଜ ରସୁଣର ବ୍ୟବହାର କରିବେନି, ବୁଝିପାରିଲେ? ତ ସେତିକି ଜିନିଷ ଆପଣ ତା ପରଦିନ ସକାଳେ ବିସର୍ଜନ କରିଦେବେ, ବୁଝିହେଲା? ଯଦି ସକାଳେ ନ କରିବାକୁ ଚାହୁଁଛନ୍ତି ତ ରାତି ଟିକେ ଲେଟ୍ ନାଇଟ୍ରେ, ଯେମିତିକି 8ଟା 9ଟା ହେଲା କି 9ଟା 9:30 କି 10ଟା ଭିତରେ ଆପଣ ଠାକୁରଙ୍କୁ ଉଠେଇକି ଥୋଇଦେବେ। 10ଟା ବି ବହୁତ ହେଇଯାଉଛି, 9ଟା ଭିତରେ ଆପଣ ଠାକୁରଙ୍କୁ ଉଠେଇ ରଖିଦେବେ, କାହିଁକିନା ଠାକୁର ଶୋଇବେ, ହେଲା। ତ ଏ ଦୁଇଟି କାମ ଆପଣ ଯାହା ବି ସୁବିଧା ହେବ ଆପଣ କରିପାରିବେ, ବୁଝିହେଲା? ତ ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। କୋଶ୍ଚିନ୍ ପୂଜାରାଣୀ ସାହୁଙ୍କର ଥିଲା, ସେଇ ଧନ୍ୱନ୍ତରୀ ପୂଜାଙ୍କର ରିଲେଟେଡ଼, ଯେ ସେ ପଚାରିଥିଲେ ଯେ ଯେଉଁ ଗୁଆକୁ ଆମେ ପୂଜା କରିଥିବା, ଧନ୍ୱନ୍ତରୀ ହୁଅନ୍ତୁ କି କୁବେର ଭଗବାନଙ୍କୁ ଯେଉଁ ସ୍ଥାପନା କରୁଥିବା ଗୁଆରେ, ସେ ଗୁଆଙ୍କୁ ଆମେ ବିସର୍ଜନ କରିବା କି ରଖିବା? କୁବେରଙ୍କୁ ଆପଣ କେବେ ବି ବିସର୍ଜନ କରିବେନି, ମନେ ରଖିବେ, କୁବେରଙ୍କୁ କେବେ ବି ବିସର୍ଜନ କରିବେନି। ଗୁଆ ବିସର୍ଜନ ହୁଅନ୍ତି ଧନ୍ୱନ୍ତରୀଙ୍କର, ହେଲା। ଧନ୍ୱନ୍ତରୀ ଯାହାଙ୍କୁ କରିଥିବେ ଯେଉଁ ଗୁଆକୁ, ସେଇ ଗୁଆକୁ ଆପଣ ବିସର୍ଜନ କରିବେ, ହେଲା। ଏ ବୁଝିହେଲା? ତାପରେ ମଧୁସ୍ମିତା ପ୍ରଧାନ, ତାଙ୍କର ବି ଗୋଟେ କୋଶ୍ଚିନ୍ ଥିଲା ଯମ ଦୀପକୁ ନେଇକି, କି ସେ ପଚାରିଥିଲେ ଯଦି ଛାତ ଉପରେ ଆମେ ଦୀପ ଲଗାଉଛୁ ତାହେଲେ ଯେତେବେଳେ ବିସର୍ଜନ କରିବୁ ତାକୁ, ତ ପୁଣି ଛାତ ଉପରୁ ଘରକୁ ଆଣିଲା ବେଳେ ସେ ଦୀପ ଘରକୁ ଆସିବ, ଘର ପଟ ଦେଇକି ତ ଆମେ ଯିବୁ ନା। ବହୁ ଜଣଙ୍କର ସିଡ଼ି ଘର ଭିତରେ ବି ଥାଏ, ବାହାର ପଟେ କିଛି ଲୋକଙ୍କର ଥାଏ, ତ କିଛି ଲୋକଙ୍କର ଘର ଭିତରେ ଥାଏ। ତ ଦୀପ ଘର ଭିତରକୁ ଆସିବ, ସେତେବେଳେ ଆମେ କ'ଣ କରିବା, ତାଙ୍କର ପ୍ରଶ୍ନ ଥିଲା। ତ ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ, ଟିକେ ବୁଦ୍ଧି ଲଗେଇବାକୁ ପଡ଼ିବ। କ'ଣ କରିବେ? ଯାହା ଦୀପରେ ଯାହା ଯେମିତି ଧାନ ହେଲା, ଚାଉଳ ହେଲା, ସେ ସବୁକୁ ଆପଣ ରଖିଦେଲେ ଗୋଟେ ଜାଗାରେ, ପଲିଥିନରେ ଲଗେଇଦେବେ, ତ ଗୋଟେ ରସି ବାନ୍ଧିଦେବେ, ଛାତ ଉପରୁ ତଳକୁ ଖସେଇ ନେବେ, ବୁଝିହେଲା? ଛାତ ଉପରୁ ସେତିକି ଟିକେ କରିବାକୁ ପଡ଼ିବ, ଛାତ ଉପରୁ ତଳକୁ ଟିକେ ଖସେଇ ଦେବେ, ତାପରେ ତାକୁ ନେଇ ବାହାରେ ପାଣିରେ ବିସର୍ଜନ କରିଦେବେ, ବୁଝିହେଲା? କୋଶ୍ଚିନ୍ ଥିଲା ପ୍ରଣତି ଦାସଙ୍କର, ସିଏ ପଚାରିଥିଲେ ଯେ ଇତର କ'ଣ ବୋଲି କହିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ଇତର କ'ଣ ବୋଲି, ମୁଁ ରଖିଛି ମୋ ପାଖରେ। ତ ଇଏ ହେଉଛି ଇତର। ବହୁତ ଜଣ ଦେଖିଥିବେ, ମୁଁ ମୋ ଭିଡ଼ିଓରେ ବହୁତ ଥର ଇତରର ୟୁଜ୍ ବି କରିଛି, କହିଛି ବି। ତ ଇଏ ହେଉଛି ଇତର, ହେଲା। ଦେଖନ୍ତୁ ଆପଣ ଭଲ ଭାବରେ, ମୁଁ ଦେଖାଉଛି, ହେଲା। ଇଏ ହେଉଛି ଇତର। ମୋ ପାଖରେ ଦୁଇଟି ଫ୍ଲେଭର ବାଲା ଅଛି, ମାନେ ଗୋଟେ ଚନ୍ଦନ ଆଉ ଗୋଟେ ମୋଗରା ବାଲା, ଯାହା ବି ଯେଉଁ ଫ୍ଲେଭର ଆପଣଙ୍କୁ ମିଳିବ ଆପଣ ଆଣିବେ, ହେଲା। ତ ଖୋଲିକି ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ତା ଉପରେ ଏମିତି ଅଛି। ଏଇ ହେଉଛି ଇତର। ଏଇ ଦୁଇଟି ପ୍ୟାକେଟ୍, ପ୍ୟାକେଟ୍ ନୁହଁ, ବୋଟଲ, ହେଲା। ଛୋଟ ଛୋଟ ବୋଟଲ ଆସେ। ତ ଏଇ ଦୁଇଟି ଇତର ଆପଣ ୟୁଜ୍ କରିପାରିବେ, ଠାକୁରଙ୍କ ପାଇଁ ହିଁ ସ୍ପେଶାଲ ମୁଁ ଆଣିଥାଏ। ତ ଇଏ ହେଇଗଲା ଇତର। ତ ଏବେ ଆପଣ ବୁଝିପାରୁଥିବେ ଇତର କାହାକୁ କୁହନ୍ତି ବୋଲି। ତ ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ସଞ୍ଜୁ ରୂପା ଗ୍ୟାଲାକ୍ସି ଓଡ଼ିଆ ବ୍ଲଗର, ହଁ, ଏମିତି ଥିଲା ତାଙ୍କର ନାଁ। ତ ସିଏ ପଚାରିଥିଲେ ଯେ ଆମେ ଠାକୁରଙ୍କୁ ସିଝା କ୍ଷୀର ଦେଇପାରିବା କି? ଯେମିତିକି ହେଲେ ଆମ ଲଡୁ ଗୋପାଳ ଆଉ ମହାଦେବ, ଆମେ ଏଇ ଦୁଇ ଠାକୁରଙ୍କୁ କ୍ଷୀର, ସିଝା କ୍ଷୀର ଦେଇପାରିବେ କି ନାହିଁ? ହଁ, ସିଝା କ୍ଷୀର ଆପଣ ଦେଇପାରିବେ, ଦିଆଯାଏ। ଲଡୁ ଗୋପାଳଙ୍କୁ ସିଝା କ୍ଷୀର ଦିଆଯାଏ। ଏ ତ ଟିକେ ହେଉଛି ମାନେ ଦେଖିବେ, ଯେମିତି ଆମେ ଛୋଟ ପିଲାଙ୍କୁ ପିଏଇଥାନ୍ତି, ପୁରା ଥଣ୍ଡା ହେଇଯାଇଥାଏ, ନହେଲେ ଟିକେ ଖାଲି ନଖ ଉଷୁମ ହେଇଥାଏ, ଶୀତ ଦିନରେ ଟିକେ ନଖ ଉଷୁମ କରି ଦେଇଥାନ୍ତି। ତ ସେଇଭଳି ଆପଣ ପିଲାଙ୍କୁ ଯେମିତି ଦିଅନ୍ତି, ସେମିତି ଟିକେ ନଖ ଉଷୁମ ଥିବ, ଆପଣ ଆଣ୍ଠୁଆ ଗୋପାଳଙ୍କୁ ଦେଇପାରିବେ, ହେଲା। ତ ମହାଦେବଙ୍କୁ କଞ୍ଚା କ୍ଷୀରରେ ଅଭିଷେକ କରାଯାଏ, ହେଲା। ତ ସିଝା କ୍ଷୀର ଆପଣ ମହାଦେବଙ୍କୁ ଦେବେନି, କଞ୍ଚା କ୍ଷୀର ମହାଦେବଙ୍କର ଅଭିଷେକ କରାଯାଇଥାଏ। ଆଉ ସିଝା କ୍ଷୀର ଯଦି ଚାହିଁବେ ଆପଣ, ସିଝା କ୍ଷୀର ଆଣ୍ଠୁଆ ଗୋପାଳଙ୍କୁ ଦେଇପାରିବେ। ତ ଆଉ ଗୋଟିଏ ପ୍ରଶ୍ନ ଆରତୀ ଦାସଙ୍କର, ସେ ପଚାରିଥିଲେ ଯେ ଯଦି ମୁଁ ସକାଳେ ପୂଜା କରୁଛି, ସକାଳରେ ଯେଉଁ ଦୀପ ଲଗେଇଛି ସେ ଦୀପ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଥାଏ, ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଜଳୁଛି ତ ସନ୍ଧ୍ୟା ସମୟରେ ମୁଁ ସେଇ ଦୀପରେ ଆଳତି କରିବି କି ଅଲଗା କେଉଁ ଦୀପ ଲଗେଇବି, କେଉଁଟା ଠିକ୍ ବୋଲି ସେ ପଚାରିଥିଲେ। ତ ଯେଉଁ ଦୀପ ଆପଣ ସକାଳେ ଲଗାଉଛନ୍ତି ଆଉ ସେ ଦୀପ ସନ୍ଧ୍ୟା ସମୟରେ ଜଳୁଛି, ସେ ତ ହେଇଗଲା ଅଖଣ୍ଡ ଦୀପ। ଏତେ ସମୟ ଯଦି ଦୀପ ଜଳିବ ତ ସେଇଟା ଅଖଣ୍ଡ ଦୀପ ହେଇଗଲା ନା, ତାହେଲେ ସେଇ ଦୀପରେ ବି ଆପଣ ଆଳତି କରିବେ ନାହିଁ। ଆଳତି ପାଇଁ ଗୋଟେ ଛୋଟ ଦୀପ ଆପଣ ବ୍ୟବହାର କରିବେ। ମନେକର ଧରନ୍ତୁ ମନ୍ଦିରରେ ଯେତେବେଳେ ସକାଳେ ପୂଜା ହେଉଛି, ତ ପୂଜା ସମୟରେ ଗୋଟେ ଦୀପ ଭାଇନା ଲଗାନ୍ତି, ହେଲା। ସେ ଦୀପଟି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କି ରାତି ଯେତେବେଳେ ଠାକୁର ଶୋଇବା ପର୍ଯ୍ୟନ୍ତ ସେ ଦୀପ ଜଳୁଥାଏ, ହେଲା। ତ ଭାଇନା କ'ଣ କରିବେ? ସେଇ ଦୀପରେ ସକାଳେ ଆଳତି କରିଦେଇଯିବେ, ପୁଣି ଦ୍ୱିପ୍ରହର ଧୂପ ଯେତେବେଳେ ହେବ ସେଇ ଦୀପକୁ ଉଠେଇକି ଆଳତି କରିଦେବେ, ପୁଣି ସନ୍ଧ୍ୟା ସମୟରେ ବି ସେଇ ଦୀପକୁ ଉଠେଇକି ଆଳତି କରିବେ କି କରିବେନି? ସେ ଦୀପ ସ୍ଥିର ରହିଲା, ହେଲା। ଏ ଯେଉଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସ୍ଥିର ରହିଲା। ଯେତେ ସମୟରେ ଭୋଗ ଲାଗିବ କି ଯେତେ ସମୟରେ ଆଳତି ହେବ, ଯେମିତି ସକାଳେ ହେଲା, ଦ୍ୱିପ୍ରହର ହେଲା କି ସନ୍ଧ୍ୟା ସମୟରେ ହେଲା, ତ ଆମେ ତ ଘରେ ସକାଳେ ଆଉ ସନ୍ଧ୍ୟା ସମୟରେ ହିଁ କରିଥାନ୍ତି। ତ ଘରେ ସକାଳ ହଉ କି ସନ୍ଧ୍ୟା ସମୟରେ ହଉ, ସେ ଦୀପରେ ଆପଣ ଆଳତି କରିବେନି, ଗୋଟେ ଛୋଟ ଦୀପଟେ ଲଗେଇବେ। ଯେମିତି ସଞ୍ଜବତୀ ଆମର ଦିଆଯାଇଥାଏ ନା, ଖାଲି ଅଳ୍ପ ସମୟ ପାଇଁ ଖାଲି ଜଳିଥାଏ, ତ ଆପଣ ସେଇଥିରେ କରିକି ଦେଇପାରିବେ, ସେଥିରେ କରିକି ଆଳତି ଆପଣ କରିବେ, ବୁଝିହେଲା? ତ ଏବେ ଯିବା ଆଉ ଗୋଟେ ପ୍ରଶ୍ନକୁ। ସୁଭାଷିନୀ ଦାସ, ତାଙ୍କର ପ୍ରଶ୍ନ ରହିଥିଲା ଯେ ଚଉରା ମୂଳରେ ଆମେ ଯେଉଁ ଦୀପ ଦେଇଥାନ୍ତି, ସେ ଦୀପରୁ ସଳିତା ଯଦି କାଉ ନେଇଯାଏ ସେଇଟା ଭଲ କି ଖରାପ? ଏ ଗୋଟେ ପ୍ରଶ୍ନ ଥିଲା। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା ଯେ ତାଙ୍କର ଗୋତ୍ର ହେଉଛି ନାଗ, ନାଗ ଗୋତ୍ରରେ ମେହେନ୍ଦି ତାଙ୍କ ଘରର ବୋହୂ କରନ୍ତିନି ହାତରେ। ତ ମୁଣ୍ଡରେ ଯେତେବେଳେ ଆମେ କରିଥାନ୍ତି ନା, ହେୟାର ଡାଇ ଯେତେବେଳେ କରନ୍ତି, ସେଥିରେ ତ ମେହେନ୍ଦିର ଟିକେ ଭାଗ ଥାଏ, ତ ମେହେନ୍ଦି ସେତେବେଳେ ଆମେ ମୁଣ୍ଡରେ ଲଗେଇ ପାରିବୁ କି ନାହିଁ? ଦୁଇଟି ପ୍ରଶ୍ନ ରହିଥିଲା। ତ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେଉଛି, ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବି। ତ ପ୍ରଥମ କୋଶ୍ଚିନ୍ ଯେଉଁ ଆପଣଙ୍କର ଥିଲା ଯେ କାଉ ନେଇଯିବା ସଳିତାକୁ, ଚଉରା ପାଖରେ ମୁଁ ବି ଦୀପ ଲଗାଏ, ଆଉ ମୋର ଦୀପ ପ୍ରାୟ ଟାଇମ୍ କାଉ ହଉ କି ଅନ୍ୟ କେଉଁ ଚଢ଼େଇ ହଉ ସଳିତା ନେଇଯାଆନ୍ତି। ଇଭେନ୍ ଦୀପ ବି ଚଉରା ପାଖରୁ ଉଠେଇକି ଟିକେ ଦୂରକୁ ପକେଇ ଦେଇଥାନ୍ତି। ଯେହେତୁ ସେଠି ଗଙ୍ଗଶିଉଳି ଗଛ ରହୁଛି, ଏ ତ ସେଠି କେହି ନା କେହି ଚଢ଼େଇ ଆସି ବସିଥାନ୍ତି। ତ ବାହାର ପଟରେ ଆମର ଡ୍ରଇଂ ରୁମ୍ଟା ବି ବାହାର ପଟକୁ ରହୁଛି, ତ ତାର ଝରକା ଟିକେ, ତାର ଯେଉଁ ସିମେଣ୍ଟର ଯେଉଁ ଅଛି ନା ଝରକାର, ସେ ଟିକେ ଚଉଡ଼ା ବି ଆମର ବାହାର ପଟକୁ ବାହାରିଛି। ତ ସେଠି କେବେ କେବେ ପାଣି ହଉ କି କଳସ ତଳେ ଦିଆ ହେଇଥାଏ ଯେଉଁ ଧାନ ହଉ କି ଚାଉଳ ହଉ, ମୁଁ ସେଇଠି ରଖିଦେଇଥାଏ। ତ ଚଢ଼େଇ କେତେବେଳେ ଆସିକି ସେଠୁ ଖାଆନ୍ତି। ତ ପ୍ରାୟ ଟାଇମ୍ ଚଢ଼େଇ ସେଇ ଏରିଆରେ ରୁହନ୍ତି। ଦୀପରୁ ସଳିତା କେତେ ଥର ନେଇଯାଇଥିବେ। ତ ସେଥିରେ କିଛି ଭୁଲ ନାହିଁ, ଏଥିରେ ଭୁଲ କାହିଁକି ହେବ, ହେଲା। ଏସବୁ ମନର ଯେଉଁ ଆସେନି ଟିକେ ଭୟ କି ଆମେ କେଉଁଠୁ କ'ଣ ଶୁଣି ଦେଇଥିବା ସେସବୁ, କିନ୍ତୁ ଏଥିରେ କିଛି ବି ଭୁଲ ନାହିଁ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଯାହା ଥିଲା, ନାଗଗୋତ୍ରର ଯେଉଁ ଅଛି ଆପଣଙ୍କର, ଆଉ ଆପଣଙ୍କ ଘରର ବୋହୂ ହାତରେ ମେହେନ୍ଦି କରନ୍ତିନି। ତ ବହୁତ ଜାଗାରେ ମୁଁ ଆଗରୁ ବି କହିଛି, ଜଣ ଜଣଙ୍କର ଘରର କିଛି ପରମ୍ପରା ଥାଏ ଯେଉଁଟାକି ପିଢ଼ି ବାଇ ପିଢ଼ି ଚାଲି ଆସିଥାଏ। ଯଦି ସେମିତି ଆପଣଙ୍କ ଘରେ ପରମ୍ପରା ଅଛି, ସେଠି ମୋର କିଛି କହିବା ପୁରା ସମ୍ପୂର୍ଣ୍ଣ ଭୁଲ ହେବ। ମୁଁ ଆଗରୁ ବି କହିଥିବି, ପରିବାର ଭିତରେ କିଛି ଜିନିଷ ଯଦି ଗୋଟେ ରୁଲ୍ ରେଗୁଲେସନ୍ ହେଇ ଆସୁଛି, ତ ସେଠି ଥାର୍ଡ଼ ପର୍ସନ୍ କହିବା ବିଲକୁଲ ବି ଠିକ୍ ନୁହଁ। ମୋର କଥା ମୁଁ କହିବି, ନାଗଗୋତ୍ର ଆମର ବି ହେଲା, ମୋର ବି ମୋ ଶାଶୁଘର ନା ନାଗଗୋତ୍ର, ତ ମୋର ହାତରେ ମେହେନ୍ଦି କରିବାରେ କୌଣସି ପ୍ରକାର ବାରଣ ନାହିଁ କି ମୁଁ ଏମିତି ବି କେଉଁଠି ଶୁଣିନି ନାଗଗୋତ୍ର ଲୋକ ହାତରେ ମେହେନ୍ଦି କରିପାରିବେନି, ହେଲା। ଏ ତ ଏ ଜିନିଷ ମୁଁ ଆପଣଙ୍କୁ କହିଲି। ଆଉ ମୁଣ୍ଡରେ ବି ସେଇଆ, ଯେତେବେଳେ ହାତରେ ଆମେ କରିପାରୁଛନ୍ତି ତ ମୁଣ୍ଡରେ ଆମେ କାହିଁକି ଲଗାଇବାନି? ମୁଁ ମୁଣ୍ଡରେ ବି ମେହେନ୍ଦି ଲଗାଏ, ହାତରେ ବି ମେହେନ୍ଦି ଲଗାଏ। ଏ ଜିନିଷ ଆପଣମାନେ ଜାଣିଥିବେ, ମୁଁ କେତେଥର ସେୟାର ମଧ୍ୟ କରିଥିବି। ଏ ତ ମେହେନ୍ଦି ଲଗାଇବାରେ ଆମ ଘରେ ବାରଣ ନାହିଁ କି ମୁଁ କେଉଁଠି ବି ଶୁଣିନି ଯେ ନାଗଗୋତ୍ର ଥିବା ବ୍ୟକ୍ତି ମାନେ ମେହେନ୍ଦି କରିବେନି ବୋଲି, ହେଲା। ଯଦି ଆପଣଙ୍କ ଘରେ ଯଦି ଏସବୁ ପରମ୍ପରା ଅଛି, ତାହେଲେ ଆପଣ ମାନନ୍ତୁ, ମୁଁ ବାସ୍ ସେତିକି ହିଁ କହିପାରିବି।
ତ ଏବେ ଯିବା ଆଉ ଗୋଟେ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ସତ୍ୟ ସୁନନ୍ଦା ମଲ୍ଲିକ, ତାଙ୍କର କ୍ୱେଶ୍ଚିନ୍ ଥିଲା ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖର ମୁହଁ କେଉଁ ପଟକୁ ରହିବ, ମାନେ କେଉଁ ଦିଗକୁ ରହିବ। ଦକ୍ଷିଣାବର୍ତ୍ତୀ ଶଙ୍ଖର ଯେଉଁ ମୁହଁଟା ଅଛି, ତ ସେ ମୁହଁ ସବୁବେଳେ ଦକ୍ଷିଣ ଦିଗକୁ ରହିବ, ହେଲା, ଠାକୁରଙ୍କର ଦକ୍ଷିଣ ଦିଗକୁ, ବୁଝିହେଲା? ତ ମୁଁ ସବୁବେଳେ ସେମିତି ଦକ୍ଷିଣ ଦିଗକୁ ମୁହଁ କରିକି ରଖିଛି, ତ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ରଖିବେ। ତ ଆଉ ଜଣଙ୍କର ପ୍ରଶ୍ନ ରହିଥିଲା, ଠାକୁରଙ୍କର ପଛପଟ ଯଦି ଫାଙ୍କା ରହିଛି, ସେ ଠାକୁରଙ୍କୁ ଆମେ ପୂଜା କରିବା କି ନାହିଁ? କିନ୍ତୁ ସରି, ମୁଁ ଆପଣଙ୍କର ନାଁ କ'ଣ ମୋର ମନେ ନାହିଁ। ଆଉ ମୁଁ ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଆସିଥାଏ ନା, ମୁଁ ତା'ର ସ୍ନାପ୍ ନେଇଯାଇଥାଏ। ତ ଯାହାର ଯାହାର ସ୍ନାପ୍ ନେଇଥିବି, ତ ସେଇ ଟାଇମ୍ରେ ମୁଁ ମୋର ମନେ ରହିଯାଇଥାଏ କି ମୁଁ ଲେଖିଦେଇଥାଏ। ଆଉ ଯାହାର ସ୍ନାପ୍ ନେବା ଭୁଲି ଯାଇଥିବି, ସେଇ କୋଶ୍ଚିନ୍ ହିଁ ମିସ୍ ହେଇଯାଏ। ସ୍ନାପ୍ ନେବା ଭୁଲି ଯାଇଛି, କିନ୍ତୁ ଆପଣଙ୍କ ପ୍ରଶ୍ନ ଯାହା ରହିଥିଲା ସେଇଟା ମୋର ମନେ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଦେଖାଉଛି, ମୋ ପାଖରେ ବି ଗୋଟେ ସେମିତି ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ମୁଁ ରଖିଛି ବି ଏଠି ପାଖରେ। ଇଏ ହେଲେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି, ହେଲା, ପିତ୍ତଳ ମୂର୍ତ୍ତି। ଏଇଟା ମାନେ ଗିଫ୍ଟ ମିଳିଥିଲା ଆମକୁ, ମୋ ପୁଅକୁ ମିଳିଥିଲା, ବଡ଼ ପୁଅକୁ ତାର ଜନ୍ମଦିନରେ ତା ସାଙ୍ଗ ଦେଇଥିଲା ଏ ଗିଫ୍ଟଟି ତାକୁ। ଏ ତ ଘରେ ମୁଁ ରଖିଛି, ବାସ୍ ପୂଜା କରେନି, ହେଲା। ଘରେ ଏମିତି ରହିଛନ୍ତି, ପୂଜା କଲେ ତ ପୂଜାର ବିଧି କରିବାକୁ ପଡ଼ିବ, ଆଉ ଠାକୁରଙ୍କୁ ମୁଁ ଏଠି ସେଠି ରଖି ବି ପାରିବିନି, ସେଥିପାଇଁ ମୁଁ ଖାଲି ୟାଙ୍କୁ ରଖିଛି, ହେଲା। ତ ଆର ପଛପଟଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଫାଙ୍କା ପଛପଟ, ମାନେ ପୁରା ଏଇଟା ବି ହେଇଛି ଫାଙ୍କା, ଏଠି ବି ଫାଙ୍କା ଅଛି, ଦେଖିପାରୁଛନ୍ତି ନା? ପୁରା ଫାଙ୍କା ଅଛି। ମୁଁ ସ୍ଲାଇଡ୍ କରିକି ବି ଆପଣଙ୍କୁ ଦେଖାଉଛି, ଟିକେ ଭଲ ଭାବରେ ଦେଖିହେବ ଯେମିତି। ଆପଣ ଦେଖନ୍ତୁ ଭଲରେ, ସ୍କ୍ରିନ୍ରେ ଠିକ୍ରେ ଦିଶୁଛି କି ନାହିଁ ମୋତେ ତ ଦେଖାଯାଉନି, ଆପଣଙ୍କୁ ଯଦି ଦେଖାଯାଉଥିବ ଆପଣ ଦେଖିପାରିବେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବା ପାଇଁ କେମିତି ପୁରା ଫାଙ୍କା ଅଛି, ହେଲା। ତ ଏଇଭଳିଆ ଯଦି ମୂର୍ତ୍ତି ଆପଣଙ୍କ ଘରେ ଅଛି, ଯେ କୌଣସି ଠାକୁରଙ୍କର ହଉ, ଏ ତ ରାଧାକୃଷ୍ଣଙ୍କର ମୋ ପାଖରେ ଅଛି, ଯଦି ଗଣେଶଙ୍କର ହେଲା କି ଲକ୍ଷ୍ମୀ ମାଙ୍କର ହେଲା କି ନାରାୟଣଙ୍କର ହେଲା, ଯାହା ବି ଯେକୌଣସି ମୂର୍ତ୍ତି ଆପଣ ଠାକୁରଙ୍କର ଯଦି ଏମିତି ରଖୁଛନ୍ତି, ଏମିତି ମୂର୍ତ୍ତି ରଖିବା ଭଲ ନୁହେଁ, ଠିକ୍? ତ ତାର ଉପାୟ ଆପଣ କ'ଣ କରିବେ? ଯଦି ଅଛି ଏମିତି ମୂର୍ତ୍ତି ଆଉ ଆପଣ ପୂଜା କରି ଆସୁଛନ୍ତି, ତ କ'ଣ କରିବେ? ଠାକୁରଙ୍କୁ ବିସର୍ଜନ କରିବାକୁ ବି ଭଲ ଲାଗିବନି। ଯାହାଙ୍କୁ ଆମେ ପୂଜା କରିଥାନ୍ତି ତାଙ୍କୁ ବିସର୍ଜନ କରିବା ବିଲକୁଲ ବି ଇଚ୍ଛା ହୁଏନି, ମାନେ ମୁଁ ଏ ଜିନିଷ ବହୁତ ଭଲ ଭାବରେ ଜାଣିଛି। ତ ଯଦି ଆମେ ପୂଜା କରି ଆସୁଛନ୍ତି, ତାହେଲେ ବିସର୍ଜନ କରିବା ସହଜ ହେଇନଥାଏ। ତ ସେଠି ଆମେ କ'ଣ କରିବା? ଆର ପଛପଟରେ ନା ଲାଖ ଦିଆଯାଏ, ଚୁଡ଼ିରେ ଯେଉଁ ସୁନା ଚୁଡ଼ିରେ ଲାଖ ଦିଆଯାଏ ନା, ଯେଉଁ ଲାଖ ଚୁଡ଼ି ବି ଆସୁଛି, ଲାଖ କ'ଣ ଆପଣ ଜାଣିଥିବେ ନା। ଆଉ ପଛପଟେ ପୁରା ଭଲ ଭାବରେ ଲାଖ ଦେଇଦେବେ, ହେଲା। ଯେଉଁଠି ଲାଖ ଦିଆହେଉଛି ସେ ଜାଗାରେ ଆପଣ ଲାଖ ଦେଇକି ନେଇକି ଆସିପାରିବେ, ତାପରେ ଆପଣ ତାକୁ ପୂଜା କରିବେ। କିନ୍ତୁ ଏମିତି ଫମ୍ପା ମୂର୍ତ୍ତି, ଫମ୍ପା ମୂର୍ତ୍ତି କୁହାଯାଏ, ଏମିତି ଫମ୍ପା ମୂର୍ତ୍ତି ଯେଉଁଟାକି ପଛପଟ ଫାଙ୍କା ଥାଏ ନା, ହୋଲ୍ ଥାଏ, ତ ସେଠି ସେ ମୂର୍ତ୍ତି ପୂଜା ହୁଏନି, ବୁଝିହେଲା? ଯଦି ଏଇଭଳିଆ ମୂର୍ତ୍ତି ଅଛି, ତାହେଲେ ଆପଣ ଲାଖ ଦେଇକି ତାକୁ ରଖନ୍ତୁ। ଯଦି ଚାହିଁବେ ବିସର୍ଜନ ଯଦି କରିବାକୁ, ତାହେଲେ ଆପଣ ବିସର୍ଜନ କରିପାରିବେ। ଯଦି ବିସର୍ଜନ ନ କରିପାରିବେ ମୋ ଭଳି, ତ ସେଇ ଜାଗାରେ ଆପଣ ଲାଖ ଦେଇକି ରଖିପାରିବେ, ବୁଝିହେଲା? ତ ଏବେ ଯିବା ଆମର ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ ପଚାରିଛନ୍ତି ଆମର ବାଣୀଶ୍ରୀ ପୃଷ୍ଟି। ସେ ପୂର୍ବରୁ ବି କୋଶ୍ଚିନ୍ କରିଥିଲେ, ତ ମୁଁ ତାର ଆନ୍ସର୍ ଦେଇଥିଲି। ତାପରେ ତାଙ୍କର ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ମୁଁ ତ ତାକୁ ଲେଖିକି ରଖିଛି, ତ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି, ତାପରେ ତାର ଆନ୍ସର୍ ଦେବି। ତ ତାଙ୍କର ପ୍ରଶ୍ନ ରହିଥିଲା, ଶୁଦ୍ଧ ଜଳ, ଗଙ୍ଗା ଜଳ, ଅଷ୍ଟଗନ୍ଧ ଚନ୍ଦନ, ଶ୍ରୀକର୍ପୂର, ଅଗରୁ ମିଶ୍ରିତ ସୁଗନ୍ଧିତ ଜଳରେ ଠାକୁରଙ୍କୁ ସେ ସ୍ନାନ କରିଦିଅନ୍ତି, ତ ସେଇ ସୁଗନ୍ଧିତ ଜଳକୁ ଠାକୁରଙ୍କୁ ପିଇବା ପାଇଁ ଦେଇପାରିବେ କି ନାହିଁ? ତାପରେ ଦ୍ୱିତୀୟ ପ୍ରଶ୍ନ ତାଙ୍କର ରହିଥିଲା, ସକାଳ ପୂଜା ସମୟରେ ଘରେ ଯଦି ସମସ୍ତେ ଶୋଇଥିବେ, ତାଙ୍କୁ ଉଠେଇଲା ପରେ ଆମେ ପୂଜା କରିବା ନା ସେ ଶୋଇଥିବା ଅବସ୍ଥାରେ ଆମେ ପୂଜା କରିପାରିବା? ତ ଥର୍ଡ଼ କ୍ୱେଶ୍ଚିନ୍ ତାଙ୍କର ଥିଲା, ସକାଳ ପୂଜା ସମୟରେ ନୈବେଦ୍ୟ ଅର୍ପଣ କରିବା, ମାନେ ପ୍ରଥମେ ଆମେ ନୈବେଦ୍ୟ ଅର୍ପଣ କରିବା, ତାପରେ ଧୂପ ଦୀପ ଦେବା, ନା ଆଗେ ହେଉଛି ଧୂପ ଦୀପ ଦେଇକି ତାପରେ ଆମେ ନୈବେଦ୍ୟ ଅର୍ପଣ କରିବା? ତ ଏଇସବୁ ଆପଣଙ୍କର ପ୍ରଶ୍ନ ରହିଥିଲା। ତ ମୁଁ ସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ ଆପଣଙ୍କୁ ଦେଉଛି। ତ ପ୍ରଥମ ପ୍ରଶ୍ନ ଆପଣଙ୍କର ଯାହା ରହିଥିଲା, ଯାହା ସବୁ ଆପଣ ସୁଗନ୍ଧିତ ଜଳରେ ଠାକୁରଙ୍କୁ ସ୍ନାନ କରିଦେଉଛନ୍ତି, ସେଇ ସବୁ ଜଳ ଆପଣ ପିଇବାକୁ ଦେଇପାରିବେ କି ନାହିଁ? ସୁଗନ୍ଧିତ ଯେଉଁ ଜଳ ଆମେ କରିଥାନ୍ତି ଠାକୁରଙ୍କ ସ୍ନାନ ନିମନ୍ତେ, ସେଇ ଜଳକୁ ଆମେ ପିଇପାରିବା କି? ଏଇଟା ମୋର ଆପଣଙ୍କୁ ପ୍ରଶ୍ନ, ପିଇପାରିବା କି? ସେଥିରୁ କିଛିଟା ଜିନିଷ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ତ କିଛିଟା ଜିନିଷ ଆମେ ଖାଦ୍ୟ ରୂପରେ ଗ୍ରହଣ କରିନଥାନ୍ତି, ଯେଉଁଟା କେବଳ ଆମର ଦେହରେ ଲଗାଇବା ପାଇଁ ହେଇଥାଏ କି ସ୍ନାନ କରିବା ପାଇଁ ହେଇଥାଏ, ବୁଝିହେଲା? ଯେମିତିକି ଆମର ଚନ୍ଦନ ହେଲା, ଯେମିତିକି ଆମର ଅଗୁରୁ ହେଲା, ସେ ଜିନିଷ ତ ଖାଦ୍ୟରେ ପଡ଼େନି। ଶ୍ରୀକର୍ପୂର ଖାଦ୍ୟରେ ପଡ଼ିଥାଏ। ତା ସହିତ ରହିଲା ଆମର ଗୋଲାପ ଜଳ, ଗୋଲାପ ଜଳ ମଧ୍ୟ ଆମର ଖାଦ୍ୟରେ ପଡ଼ିଥାଏ, ସେଥିରେ ମଧ୍ୟ ସ୍ନାନ କରିପାରିବା। କହିବାର ଅର୍ଥ, ଯେଉଁ ଜିନିଷ ଆମେ ନିଜେ ଗ୍ରହଣ କରିପାରନ୍ତି, ଯେଉଁ ଜିନିଷ ଆମେ ନିଜେ ଖାଇପାରିବା, ସେଇ ସବୁ ଜିନିଷ ଆପଣ ଠାକୁରଙ୍କୁ ଦେବେ ପାଣିରେ ପକେଇକି। ସେମିତିରେ ନର୍ମାଲିରେ ଆମର ଠାକୁରଙ୍କୁ ଯେଉଁ ଜଳ ପିଇବା ଉଦ୍ଦେଶ୍ୟରେ ରଖିଥିବା ଆଚମନ ପାଇଁ, ସେଥିରେ କିଛି ପକାଇବା ଆବଶ୍ୟକ ନାହିଁ, କିଛି ବି ପକାଇବା ଆବଶ୍ୟକ ନାହିଁ। ବିଷ୍ଣୁ ଭଗବାନ ହେଲେ, ଆଣ୍ଠୁଆ ଗୋପାଳ ହେଲେ, ରାମଚନ୍ଦ୍ର ହେଲେ, ହେଲା, ତ ତାଙ୍କ ଯେଉଁ ପିଇବା ଉଦ୍ଦେଶ୍ୟରେ ଯେଉଁ ଜଳ ରଖିବେ, ସେଥିରେ ତୁଳସୀ ପତ୍ର ଦେବେ। ହନୁମାନଜୀ ହେଲେ, ତାଙ୍କୁ ମଧ୍ୟ ତୁଳସୀ ପତ୍ର ଦେଇପାରିବେ, ବେଲପତ୍ର ବି ଦେଇପାରିବେ। ଯଦି ଭୋଳାନାଥ ହେଲେ କି ମହାଲକ୍ଷ୍ମୀ ହେଲେ, ତାଙ୍କ ଜଳରେ ଆପଣ ମହାଦେବଙ୍କ ପାଣିରେ ଆପଣ ଦେଇପାରିବେ। ଯେଉଁ ପିଇବା ପାଇଁ ଜଳ ରଖିଥିବେ, ସେଥିରେ ବେଲପତ୍ର ଦେବେ। ଗଣେଶଜୀଙ୍କୁ ମଧ୍ୟ ବେଲପତ୍ର ଦେଇପାରିବେ, ମା ଦୁର୍ଗାଙ୍କୁ ମଧ୍ୟ ବେଲପତ୍ର ଦେଇପାରିବେ, ହେଲା। ଏ ତ ମା ଲକ୍ଷ୍ମୀଙ୍କୁ ବି ଆପଣ ବେଲପତ୍ର ଦେଇପାରିବେ, ତା ସହିତ ଦୁର୍ଲଭ ମଧ୍ୟ ଦେଇପାରିବେ, ବୁଝିହେଲା? ତ ଯେଉଁ ଠାକୁରଙ୍କୁ ଯେଉଁ ଜିନିଷ ଆମେ ଅର୍ପଣ କରିଥାନ୍ତି, ତାଙ୍କ ପିଇବା ଜଳରେ ସେଇ ଜିନିଷ ଆମେ ଦେବା, ମାନେ ପତ୍ର କଥା କହୁଛି, ବୁଝିହେଲା? ବାସ୍ ସେତିକି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମନେକର ଆପଣ ଆଚମନ କଲେ, ଯେ ପିଇବା ପାଇଁ ଜଳ ଦେଲେ, ସେଥିରେ ତୁଳସୀ ପତ୍ର ପକାଇବେ, ସେଥିରେ ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଶୁଦ୍ଧ ଜଳ, ବାସ୍ ତୁଳସୀ ପତ୍ର। ମହାଦେବଙ୍କୁ ଆପଣ ଆଚମନ ପାଇଁ ଦେଇଛନ୍ତି, ପିଇବା ପାଇଁ ଜଳ ରଖିଛନ୍ତି, ସେଥିରେ ବାସ୍ ବେଲପତ୍ର, ଆଉ ସେଥିରେ କିଛି ଦରକାର ନାହିଁ, ହେଲା। ତ ଯେଉଁ ବାସ ଜଳ କରୁଛନ୍ତି, ସେ ସ୍ନାନ ନିମନ୍ତେ ରଖନ୍ତୁ। ପିଇବା ପାଇଁ ଯେଉଁ ଜଳ ଦେଉଛନ୍ତି, ସେଇଟା ଆପଣ ବେଲପତ୍ର ଆଉ ତୁଳସୀ ପତ୍ର ସହ ଦେବେ, ଆଉ ସେଥିରେ କିଛି ଆବଶ୍ୟକ ନାହିଁ, ବୁଝିହେଲା? ତ ଏବେ ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରଶ୍ନ ରହିଥିଲା, ଘରେ ଯଦି ସମସ୍ତେ ଶୋଇଥିବେ ସେ ସମୟରେ ପୂଜା କରିପାରିବା କି ନାହିଁ? ବହୁତ ପୂଜା ଆମର ଏମିତି ହେଇଥାଏ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରୁ ଆମେ ଷ୍ଟାର୍ଟ କରିଥାନ୍ତି, ହେଲା। ପ୍ରାୟ ଯେଉଁ ପୂଜା ସବୁ ଆମର ହେଇଥାଏ, ସେ ସକାଳ ପୂଜା ବ୍ରହ୍ମ ମୁହୂର୍ତ୍ତରୁ ହିଁ ହେଇଥାଏ। ଘରେ ଯଦି କିଏ ବୟସ୍କ ବ୍ୟକ୍ତି ଅଛନ୍ତି, ଘରେ ଯଦି କିଏ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ତ ସକାଳୁ ଡାକିଲେ ସେମାନେ ଉଠିବେନି କି ଉଠେଇବା ଠିକ୍ ବି ନୁହଁ। ଛୋଟ ଛୁଆ ଏତେ ସକାଳୁ ଉଠିକି ସେମାନେ ବି କ'ଣ କରିବେ? ଛୋଟ ପିଲା ଯିଏ ଅଛନ୍ତି, ମନେକର ଶୁଭ ଏଜ୍ର ବି ଧରନ୍ତୁ, ଶୁଭ ଉଠିଲେ ଯଦି ଏତେ ଆର୍ଲି ମର୍ଣ୍ଣିଂ ସେ ଉଠିବ, ସେ କ'ଣ ପୂଜାରେ ବସିପାରିବ? ତା ମନ ଲାଗିବ? ଏଇଟା ରିଅଲ୍ ଫ୍ୟାକ୍ଟ। ଏଠି ଲୋକ କିଛି ଯଦି ଭୁଲ ଭାଲ କହିବେ କି ନାଇଁ, ଛୋଟ ଛୁଆଙ୍କୁ ଉଠାଅ, ଇଏ କର, ସେ କର, ପିଲାରେ ପୂଜାରେ ନ ବସିଲେ ପିଲା ଶିଖିବେ କେମିତି? ନା, ଶିଖିବା ପାଇଁ ବହୁତ ସାରା we ଅଛି, ଆମେ ଶିଖେଇ ପାରିବା। କିନ୍ତୁ ସକାଳେ ଯେଉଁ ପୂଜାଟି ଆମେ କରୁଛନ୍ତି ଏତେ ଆର୍ଲି ମର୍ଣ୍ଣିଂ, ପିଲା ଯଦି ତା ସ୍ୱଇଚ୍ଛାରେ ଉଠୁଛି, ଯଦି ସେଇ ସମୟରେ ସେ ଉଠିଯାଏ, ହଁ ଉଠିଲା, ସେ ତାର ବସିବ କି କ'ଣ କରିବ ସେଇଟା ତା ଉପରେ ଛାଡ଼ିଦିଅ। କିନ୍ତୁ ଆମେ ଫୋର୍ସଫୁଲି ଯଦି ପିଲାଙ୍କୁ ଉଠେଇବା, ସେ ବିଲକୁଲ ବି ବସିବନି, ସେ ସେଇଠି ହିଁ ଶୋଇପଡ଼ିବ। ପୂଜା ରୁମ୍କୁ ଆପଣ ନେଇକି ଯାଆନ୍ତୁ, ସେ ସେଇଠି ଶୋଇପଡ଼ିବ। ତ ତାଠୁ ଭଲ ପିଲାଙ୍କୁ ଉଠେଇବାନି। ବୟସ୍କ ବ୍ୟକ୍ତି ଯିଏ ଅଛନ୍ତି, ସେ ଉଠିକି ବି କ'ଣ କରିବେ? ତ ସେଇଟା ବିଲକୁଲ ଆପଣ ମୁଣ୍ଡରେ ରଖନ୍ତୁନି ଯେ ଯଦି ଶୋଇଥିବେ ଘରେ କିଏ ବି ସଦସ୍ୟ, କିଏ ବି ବଡ଼ ବି କିଏ ହେଲେ, ମନେକର ହଜବେଣ୍ଡ ହୁଅନ୍ତୁ, ଆମେ ହଁ ଲେଡ଼ିସ୍ ମାନେ ଆମେ ଆର୍ଲି ମର୍ଣ୍ଣିଂ ଉଠିଯିବା। ଯଦି ଅଫିସ୍ ବି ଯେଉଁମାନେ ଯାଉଛନ୍ତି, ସେ ବି ତାଙ୍କର ପୂଜା କର୍ମ ଯଦି ରହୁଛି ଘରେ, ସେ ବି ଆର୍ଲି ମର୍ଣ୍ଣିଂ ଉଠି କରିଦେଉଛନ୍ତି, ହେଲା। ତ ସେ ଜାଗାରେ ଯଦି ହଜବେଣ୍ଡ ଶୋଇଛନ୍ତି, ତ ତାଙ୍କୁ ଉଠେଇବା ବି ଠିକ୍ ନୁହଁ। ମନେକର ଧରନ୍ତୁ ଲେଟ୍ରେ ସେମାନେ ଆସୁଛନ୍ତି କି ଲେଟ୍ ନାଇଟ୍ ଶୋଇଲେ କି କ'ଣ କଲେ, ତାଙ୍କୁ ଉଠେଇଲେ ଯଦି ସେ ପୂଜାରେ ଯଦି ଆମକୁ ସହଯୋଗ କରୁଛନ୍ତି, ପୂଜାରେ ବସୁଛନ୍ତି, ତାହେଲେ ହଁ ଆମେ ତାଙ୍କୁ ଉଠେଇଦେବା। ଯଦି ପୂଜାରେ ହିଁ ବସୁନାହାନ୍ତି, ତ ଉଠେଇ କ'ଣ କରିବେ? କହିବାର ଅର୍ଥ ସେଇଆ ଅଛି। ଯଦି ସେ ଉଠିଯାଆନ୍ତି ସକାଳୁ, ବହୁତ ଲୋକ ଅଛନ୍ତି ଉଠିଯାଆନ୍ତି। ମୋ ହଜବେଣ୍ଡ ବି ସକାଳୁ ଜଲ୍ଦି ଉଠିଯାଆନ୍ତି। ସେ ଉଠିକିରି ବାହାରେ ବୁଲନ୍ତି, ନ୍ୟୁଜ୍ ପେପର୍ ପଢ଼ନ୍ତି, ନହେଲେ କିଛି ଗୋଟେ ଯାହା କରନ୍ତି, ସେ ତାଙ୍କର ଉଠିଯାଆନ୍ତି। ତ ଆଉ କେତେ ଲୋକ ଅଛନ୍ତି ଉଠନ୍ତିନି, ତ ସେ ଉଠିକି ବି କ'ଣ କରିବେ? କହିବାର ଅର୍ଥ ହେଉଛି ସେଇଆ। ସେମିତି ବିଲକୁଲ ଆପଣ ଧରିବେନି ଯେ ନାଇଁ ଶୋଇକି ରହିଲେ ଘରେ କିଛି ଖରାପ କି କ'ଣ ନା। ତ ସେମିତି କିଛି ଆପଣ ବିଲକୁଲ ମୁଣ୍ଡରେ ତ ରଖନ୍ତୁନି। କହିବା କଥାରେ ତ ଲୋକ ବହୁତ କଥା କିଛି କହିବେ। ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କୁହେ, ଯେତିକି ପସିବିଲିଟି ଆମେ କରିପାରିବା ସେତିକି କରିବା। ପୁରା ଏତେ ସାରା ବୋଝ ନେଇକି ଆମକୁ କିଛି କରିବା ଦରକାର ନାହିଁ। ଘରେ ଡାକି ଦେଉଥିବେ ସମସ୍ତଙ୍କୁ, ସିଏ ରାଗୁଥିବେ, ପୂଜାରେ ମାନେ ଦୁନିଆ କଥା କହୁଥିବେ, ତ ସେଠି ଆପଣ ନିଜେ ଶାନ୍ତି ହେଇକି ପୂଜା କରିପାରିବେନି ନା ଘର ଲୋକ ଶାନ୍ତି ପାଇବେ। ତ ସେମିତି ପୂଜା କରିକି ଲାଭ କ'ଣ? ନିଜେ ହିଁ ସକାଳୁ ବହୁତ ଥର ପୂଜା କରିଥାଏ। ମୋର ସବୁ ପ୍ରାୟ ସବୁ ପୂଜା ସକାଳିଆ ହେଇଯାଇଥାଏ, ଘରେ ସମସ୍ତେ ଶୋଇଥାନ୍ତି। ମୁଁ ପିଲାଙ୍କୁ ଉଠାଏନି, ସେ ତାଙ୍କର ସ୍ୱଇଚ୍ଛାରେ ଯଦି ଉଠିଯାଆନ୍ତି ତାହେଲେ ଉଠିଯାଆନ୍ତି, ଯଦି ନ ଉଠିଥିବେ ସେ ଶୋଇଥିବେ। ମୁଁ ମୋର ପୂଜା ପୁରା ସବୁ ସରିବ, ଯେମିତି ମୁଁ ଶଙ୍ଖ ଫୁଙ୍କୁଥାଏ କି ଘଣ୍ଟି ବଜାଉଥାଏ, ଯଦି ତାଙ୍କ ନିଦ ଭାଙ୍ଗିଲା ତାହେଲେ ସେ ଉଠିକି ବେଡ଼୍ ଉପରେ ବସିଥିବେ, ନହେଲେ ଆଖି ଖୋଲିଥିବେ, ସେ ବେଡ଼୍ ଉପରେ ଶୋଇଥିବେ। ମଶାରୀ ବଗେରା ଖୋଲେ, ତାଙ୍କୁ ଡାକେ, ସେ ତାଙ୍କର ଉଠନ୍ତି, ସିଏ ବି ଖୁସି, ମୁଁ ବି ଖୁସି, ଘର ବି ଖୁସି। ତ କହିବାର ଅର୍ଥ ହେଉଛି ସେଇଆ। ତ ବିଲକୁଲ ଏତେ ସାରା ଷ୍ଟ୍ରେସ୍ ନେବା କିଛି ଦରକାର ନାହିଁ। ଯଦି ଘରେ ଶୋଇଛନ୍ତି ତାହେଲେ ଆପଣ ଆପଣଙ୍କ କର୍ମ ଯେମିତି ଯାହା ବି ଆପଣ କରୁଛନ୍ତି କରିଚାଲନ୍ତୁ, ହେଲା। ତ ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ନୈବେଦ୍ୟ ଆଗ ଦେବେ କି ଆଗ ଧୂପ ଦୀପ ଦେବେ? ଠାକୁରଙ୍କୁ ଆମେ 16 ଉପଚାରରେ ପୂଜା କରିଥାନ୍ତି, ଠାକୁରଙ୍କୁ 10 ଉପଚାରରେ ପୂଜା କରିଥାନ୍ତି, ଠାକୁରଙ୍କୁ ପଞ୍ଚ ଉପଚାରରେ ପୂଜା ହେଇଥାଏ। ଆମେ ଗୃହସ୍ଥ ପ୍ରାୟ ସମସ୍ତେ ପଞ୍ଚ ଉପଚାର ବିଧିରେ ହିଁ ପୂଜା କରିଥାନ୍ତି, କାହିଁକିନା 10 ଉପଚାର 16 ଉପଚାର ପୂଜା କରିବା ପାଇଁ ବହୁତ ସମୟ ଲାଗିଥାଏ, ସେଇଟା ଆମ ପକ୍ଷେ ମାନେ ପସିବୁଲ୍ ହେଇନଥାଏ। ତ ପଞ୍ଚ ଉପଚାର ବିଧିରେ ପୂଜା ଯେଉଁ କରାଯାଇଥାଏ, ପଞ୍ଚ ଉପଚାର ବିଧିରେ ପ୍ରଥମେ ଠାକୁରଙ୍କୁ ଦିଆଯାଏ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବୁଝିଲା? ପ୍ରଥମେ ଆମେ ଚନ୍ଦନ ଦେବା, ସିନ୍ଦୁର ଦେବା, ତାପରେ ପୁଷ୍ପ ଅର୍ପଣ କରିବା, ଫୁଲ ଦେବା, ତାପରେ ଆମେ ଧୂପ ଦେବା, ଦୀପ ଦେବା, ତାପରେ ଦେବା ନୈବେଦ୍ୟ, ଭୋଗ ଲଗାଇବା ଆଉ ପାଣି ମାନେ ଠାକୁରଙ୍କୁ ପିଇବା ପାଇଁ ପାଣି ଦେବା, ବୁଝିହେଲା? ନୈବେଦ୍ୟ ସବୁବେଳେ ଶେଷରେ ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇନି ଏଥରକ ଭିଡ଼ିଓରେ, ବହୁତ ପ୍ରଶ୍ନ ଆସିଛି, ତ ମୁଁ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ଆଜି ମାନେ ପୁଣି 10ଟା ପ୍ରଶ୍ନକୁ ରଖିଛି, ଆଉ 10ଟି ପ୍ରଶ୍ନରେ ହିଁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଏ ତ ବାସ୍, ଆଉ ଆଜି ବେଶୀ କଥା ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ହେଲା। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
ଓମ୍ ନମଃ ଶିବାୟ।